ପିଲାଦିନର କିଛି ସ୍ମୃତିକୁ ମନେ ପକାଇ ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ଜୟ ଓଡିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାମନ୍ତରାୟ ତଥା ସମାଜସେବୀ ମନୋରଞ୍ଜନ ମହାନ୍ତି ଓ ଟ୍ରଷ୍ଟର ମୁଖ୍ୟ ଶ୍ରୀମତୀ ବିଷ୍ନୁପ୍ରିୟା ସାମନ୍ତରାୟ ପ୍ରମୁଖ ଆସି ପହଞ୍ଚିଥିଲେ ଭୁବନେଶ୍ୱର ସ୍ଥିତ 42 ନମ୍ବର ୱାର୍ଡରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହା ବୁଧେଶ୍ୱରୀ କଲୋନୀଠାରେ ଅବସ୍ଥିତ। ସେଠାରେ ସେମାନେ ପିଲାମାନଙ୍କ ସହିତ କିଛି ସମୟ ବିତାଇବା ସହିତ ସେମାନଙ୍କୁ ନୋଟବୁକ୍, ପେନ୍ ଓ ବିସ୍କୁଟ ବଣ୍ଟନ କରାଇଥିଲା। ତାହା ସହିତ ସେମାନେ କିଭଳି ଭଲ ମଣିଷ ହୋଇ ନିଜକୁ ଗଢ଼ି ତୋଳିବେ ଏବଂ ଦେଶ ଜାତିର ନାଁକୁ ଆଗକୁ ନେବେ, ସେ ନେଇ ସେମାନଙ୍କୁ ଭଲ ଉପଦେଶ ମଧ୍ୟ ଦେଇଥିଲେ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ଜୟ ଓଡିଶାର ମୁଖ୍ୟ ରୁଦ୍ର ନାରାୟଣ ସାମନ୍ତରାୟ। Bureau report, MMY media.
ଆଜି ଅଗଷ୍ଟ ମାସ 3 ତାରିଖ, ଗୁରୁବାର, 2023 ମସିହା। ଆମର ପରମ ସୌଭାଗ୍ୟ ଯେ କି ଭୁବନେଶ୍ୱର ସ୍ଥିତ ବୁଦ୍ଧେଶ୍ୱରୀ ୟୁପି ସ୍କୁଲରେ ଆମେ ଏକ କାର୍ଯ୍ୟକ୍ରମ ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟ ତରଫରୁ କରିଛୁ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୃଷ୍ଠପୋଷକ ଭାବରେ ଆମର ରୁଦ୍ରନାରାୟଣ ସାମନ୍ତରାୟ ଯୋଗ ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଖାତା, କଲମ, ବିସ୍କୁଟ ଏବଂ ମହାପ୍ରସାଦ ବଣ୍ଟନ କରାଯାଇଛି। ଗୋଟିଏ ସଭା କରାଯାଇ ପିଲାମାନଙ୍କୁ ତାଙ୍କ ନୈତିକତା ବୃଦ୍ଧି ପାଇଁ, ସଚ୍ଚରିତ୍ର କେମିତି ହେଇପାରିବେ, ସେଥିପାଇଁ ରୁଦ୍ର ଭାଇ ଏବଂ ଆମର ଜାଗେଶ୍ଵରୀ ମହିଳା ସମିତିର ବିଷ୍ଣୁପ୍ରିୟା ମ୍ୟାଡ଼ାମ ତଥା ସୁଶ୍ରୀ ସଙ୍ଗୀତାର ମ୍ୟାଡ଼ାମ ପ୍ରମୁଖ, ଗୀତା ମ୍ୟାଡ଼ାମ ପ୍ରମୁଖ ବହୁତ କଥା କହିଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମକୁ ସଫଳତା ପଛରେ ରୁଦ୍ର ଭାଇଙ୍କର ଅବଦାନ ଅବର୍ଣ୍ଣନୀୟ। ତେଣୁ ଆମେ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ ରଖିବୁ। ତେଣୁ ମୁଁ ଅନୁରୋଧ କରିବି ରୁଦ୍ର ଭାଇ, ଯିଏକି ଆଜିର ମୁଖ୍ୟ ଅତିଥି ଥିଲେ, ସେ ସମ୍ବନ୍ଧରେ ଦୁଇ ପଦ କହିବେ।
ଧନ୍ୟବାଦ ମନୋରଞ୍ଜନ ଭାଇ। ପ୍ରଥମେ ତ ମୁଁ କହିବି, ମୋର ବେଶୀ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ଟୋଟାଲ କଣ୍ଟ୍ରିବ୍ୟୁସନ୍ ହେଉଛି ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟ, ବିଷ୍ଣୁପ୍ରିୟା ମ୍ୟାଡ଼ାମ, ସମସ୍ତେ ଏଠି ଥିବା ମୋର ଭଉଣୀ ଆଉ ଭାଉଜମାନଙ୍କୁ ମୁଁ ନମସ୍କାର ଜଣାଉଛି। ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ଦେଖନ୍ତୁ, ପ୍ରୋଗ୍ରାମ ଚାରିଆଡ଼େ ହୁଏ, କିନ୍ତୁ ଆଜିର ପ୍ରୋଗ୍ରାମର ବିଶେଷ ରହିଲା ଯେ ମହାପ୍ରସାଦ ଆସିଥିଲା। ଠାକୁରଙ୍କର ଯେଉଁଠି ଆଶୀର୍ବାଦ ଥିବ, ସେ ପ୍ରୋଗ୍ରାମଟା ଯେମିତି ହେଲେ ହିଁ ଭଲ ହେବ। ତ ତା ଛଡ଼ା ବହୁତ ସିଷ୍ଟମାଟିକ୍ ୱେରେ ମୁଁ ଦେଖିଲି, ଯେଉଁ ହିସାବରେ ଗ୍ରୁପଟା ୟୁନାଇଟେଡ୍ ହେଇକି ଅଛି ଆଉ ସମସ୍ତ ଭିତରେ ମାନେ ଯେଉଁ ହସ ହସ ମୁହଁ ଯେଉଁଟା ଦରକାର। ଆମେ ସମସ୍ତେ ଲାଇଫରେ ବହୁତ ଷ୍ଟ୍ରେସ୍ ନେଉଛୁ, ବହୁତ ଟେନସନ୍ ନେଉଛୁ, କିନ୍ତୁ ଲାଇଫରେ ରିଲାକ୍ସ ହେଇକି ସେମାନେ ଯେଉଁଭଳି ଭାବରେ ଆଜି ପ୍ରୋଗ୍ରାମଟା ଆରେଞ୍ଜ କରିଥାନ୍ତି, ତାକୁ ଦେଖିକି ଭଲ ଲାଗିଲା। ଆଉ ଆଗାମୀ ଦିନରେ ବି ଆମେ ମିଶିକିନା, ମୁଁ ବି ଗୋଟେ ତାଙ୍କ ଚାରିଟେବଲ ଟ୍ରଷ୍ଟର ମେମ୍ବର ହିସାବରେ ରିକ୍ୱେଷ୍ଟ କରିବି ତାଙ୍କ ଚାରିଟେବଲ ଟ୍ରଷ୍ଟର ମେମ୍ବର ହେବା ପାଇଁ। ଆମେ ସମସ୍ତେ ମିଳିମିଶିକି ଆମର ଷ୍ଟ୍ରେନ୍ଥକୁ ନେଇକି ଆମେ ସମସ୍ତେ କାମ କରିବା। ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଆମ ରାଜ୍ୟ, ଆମ ଦେଶ ସବୁଥିରେ ନମ୍ବର ୱାନ୍ ହଉ। ଆଉ ମୁଁ ଧନ୍ୟବାଦ ଜଣେଇବି ଯେ ଏଇ ପ୍ରୋଗ୍ରାମଟା ମୁଁ ଯେତେବେଳେ ଆସିଥିଲି, ମୁଁ ଜାଣିନଥିଲି, କିନ୍ତୁ ଏଇଠି ଦେଖିଲା ପରେ ଏତେ ଭଲ ଲାଗୁଛି। ଆଉ ପିଲାମାନେ ବିଶେଷତ୍ୱ ଆଜି ଯଦି ଆପଣ ପ୍ରୋଗ୍ରାମଟା ଦେଖିଥିବେ, ସେମାନଙ୍କର ଯେଉଁ ଏନର୍ଜି ଲେଭେଲଟା, ବହୁତ ଆଡ଼େ ପ୍ରୋଗ୍ରାମ ହୁଏ, କିନ୍ତୁ ଏନର୍ଜି ଲେଭେଲରେ ନମ୍ବର ୱାନ୍। ଆଉ ସମସ୍ତେ ଆମେ ଚେଷ୍ଟା କରିବା, ଚାଲନ୍ତୁ ଗୋଟେ ଭଲ ଓଡ଼ିଶା, ଗୋଟେ ସୁନ୍ଦର ଓଡ଼ିଶା, ଗୋଟେ ସୁସ୍ଥ ଓଡ଼ିଶା ଗଠନ କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ। ଆଜିର ପ୍ରୋଗ୍ରାମ ମୁଁ କ'ଣ କହିବି, ମନୋରଞ୍ଜନ ଭାଇ, ରୁଦ୍ର ଭାଇ ତ ସବୁ କହିସାରିଲେଣି। ତ ଆଜି ମୋତେ ବହୁତ ଖୁସି ଲାଗିଲା। ସବୁ ପ୍ରୋଗ୍ରାମ ଆମେ କରିଛୁ, କିନ୍ତୁ ଆଜିର ଦିନଟା ବହୁତ ଖୁସି ଲାଗିଲା। ଯେମିତି ବର୍ଷା ହେଉଥିଲା, ଆମେ କହିଲୁ ଯିବୁ ନା ଯିବୁନି। ଅଭିଷେକ ବାବୁ ଆଉ ତାଙ୍କର ସହଯୋଗ, ସମସ୍ତ ସହଯୋଗ ଆମେ ଆଜି ଆସିଥିଲୁ, ବହୁତ ଖୁସି ଲାଗିଲା। ମୋ ସହଯୋଗୀ ମାନେ ବହୁତ ସମସ୍ତଙ୍କର ପ୍ରେରଣାରେ ଏଠି ଆମେ ଆସିକି ପହଞ୍ଚିଛୁ। ତ ମୋତେ ବହୁତ ଖୁସି ଲାଗୁଛି। ଆଗକୁ କେମିତି ଆମେ ଯିବୁ ରୁଦ୍ର ଭାଇ, ମନୋରଞ୍ଜନ ଭାଇନାଙ୍କ ପ୍ରେରଣାରେ।
ଧନ୍ୟବାଦ।